ଗୋଟେ ଦିନରେ 780 କିଲୋମିଟର ପଳେଇ ଆସିଲି 2-3 ଘଣ୍ଟା। ଅଟୋଟା ମୋର ସାମାନ୍ୟ ଟାଇପ୍। ହଉ, ଯାଇକି ଆବୁଆ ଦୋକାନରେ କ'ଣ ଟିକେ ଖାଇଦେବା, ତାପରେ ଦେଖିବା କ'ଣ କରିବା। ଟଙ୍କା 100 ଟଙ୍କା ପକେଟରେ ଅଛି।
ବାବୁ, ବାବୁ।
ଆରେ, କ'ଣ?
10 ଟଙ୍କାଟେ ଦିଅ ବାବୁ, କିଛି ଖାଇନି ବାବୁ।
10 ଟଙ୍କା କଣ ଦେବି? ଯା, କହିଦେବି ହୋଟେଲରେ ଖାଇବୁ ଚାଲ।
ମୋର ହାତ ଗୋଡ଼ ଚଳୁନି ବାବୁ।
ହୋଟେଲରେ କହିଦେବି, ଚାଲେ, କ'ଣ ଖାଇବା ତ ଖାଇବୁ। 10 ଟଙ୍କା ଚେଞ୍ଜ ନାହିଁ ହେଲା, ଯାହା ଗୋଟେ 100 ଟଙ୍କା ପଡ଼ିଛି ଆଉ।
ଦେଖ, ଥିବ।
ମୁଁ ଟିକେ ଖାଇବାକୁ ଯାଉଥିଲି।
ଦିନ ଯାକ ମିଳିନାହିଁ। ହଁ, ଏଇଟା ଦଉନ।
ଆରେ, ମୁଁ ଏଟା ରଖିଥିଲି କ'ଣ ଟିକେ ଖାଇବି ବୋଲି, ଆଉ ଚେଞ୍ଜ କରିଦେବା ଦେ।
ମୁଁ ଚେଞ୍ଜ କରି ଦେଇଦେବି ନହେଲେ।
ଆରେ, ମୁଁ କହିଲି ଖାଇଦେବୁ, ଚାଲ ହୋଟେଲରେ।
ଆରେ ଭାଇ, ମୁଁ ଜୀବନରେ ବହୁତ ଜଣଙ୍କୁ ମାଗିଛି, ହେଲେ କାହାକୁ ଖାଇନାହିଁ। ନେଉଛି ଖାଲି।
ଏଟା କ'ଣ କରିବ?
ଏନେ ଖାଲି ପିଇବି ନା ଟିକେ ଆଉ।
ମୁଁ ଖାଇବି।